ଆଗକୁ ଆସୁଛି ଦିନିକିଆ ବିଶ୍ୱକପ୍ 2023। ବିଶ୍ୱ ବିଜେତାର ଟାଇଟଲ ଜିତିବା ପାଇଁ ସବୁ ଦଳ ଏବେ ନିଜକୁ ପ୍ରସ୍ତୁତ କରିବା ଆରମ୍ଭ କରିସାରିଛନ୍ତି। ତେବେ ଏହା ଭିତରେ ଆସିଛି ଏକ ଦୁଃଖଦ ଖବର। ବିଶ୍ୱକପ୍ ଖେଳିବା ପାଇଁ ଅଧିନାୟକଙ୍କୁ ହିଁ ବାରଣ ହୋଇପାରେ। ଏ ଦିନିକିଆ ବିଶ୍ୱକପ୍ରେ ଅଧିନାୟକଙ୍କ ବିନା ହିଁ ମଇଦାନକୁ ଓହ୍ଲାଇପାରେ ଚାମ୍ପିୟନ ଟିମ୍। ତେବେ ଦଳ ତରଫରୁ ବିଶ୍ୱକପ୍ ପାଇଁ ନୂଆ ଅଧିନାୟକ ଚୟନ କରିପାରେ, କିନ୍ତୁ ନୂଆ ଅଧିନାୟକଙ୍କ ନେତୃତ୍ୱରେ ଦିନିକିଆ ଦଳ ପାଇଁ କାଠିକର ପାଠ ହୋଇପାରେ ବିଶ୍ୱକପ୍ ଜିତିବା। ବିଶ୍ୱକପ୍ ପୂର୍ବରୁ ଭାରତ ବିପକ୍ଷ ସିରିଜ୍ ପାଇଁ ଦଳ ଘୋଷଣା କରିଛି ଅଷ୍ଟ୍ରେଲିଆ ଦଳ। ଏହି ସିରିଜ୍ ପାଇଁ ଦଳର ନେତୃତ୍ୱ ପ୍ୟାଟ୍ କମିନ୍ସଙ୍କ ହାତରେ ଦେଇଛି ଟିମ୍ ମ୍ୟାନେଜମେଣ୍ଟ। କିନ୍ତୁ ଏହା ସହିତ ଅଧିନାୟକଙ୍କ ଆହତ ସମସ୍ୟାକୁ ନେଇ ମଧ୍ୟ ସୂଚନା ଦିଆଯାଇଛି। ବାମ ହାତରେ ଫ୍ରାକ୍ଚର ଯୋଗୁଁ ତାଙ୍କୁ କିଛିଦିନ ବିଶ୍ରାମ ନେବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଆହତ ଯୋଗୁଁ ପ୍ୟାଟ୍ କମିନ୍ସଙ୍କୁ ପ୍ରାୟ 6 ସପ୍ତାହ ପାଇଁ କ୍ରିକେଟରୁ ଦୂରେଇ ରହିବା ପାଇଁ କୁହାଯାଇଛି। ଅଷ୍ଟ୍ରେଲିଆ ଦଳର ମୁଖ୍ୟ ଚୟନକର୍ତ୍ତା ଜର୍ଜ ବେଲି ପ୍ୟାଟ୍ କମିନ୍ସଙ୍କ ଆହତକୁ ନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବାମ ହାତ ପାପୁଲିରେ ଫ୍ରାକ୍ଚର ଯୋଗୁଁ ଆସନ୍ତା 6 ସପ୍ତାହ ପର୍ଯ୍ୟନ୍ତ କ୍ରିକେଟରୁ ଦୂରେଇ ରହିବେ କମିନ୍ସ। ବର୍ତ୍ତମାନ ତାଙ୍କୁ ଆରାମର ଆବଶ୍ୟକତା ଥିବାବେଳେ ବିଶ୍ୱକପ୍ ସମୟରେ ମଧ୍ୟ ତାଙ୍କୁ ବିଶ୍ରାମ ମିଳିବା ଆବଶ୍ୟକ ବୋଲି ଚୟନକର୍ତ୍ତା ସୂଚନା ଦେଇଛନ୍ତି। Bureau report, Abhay News Odisha.